ପୁରୀରେ କରୋନା ସଂକ୍ରମଣକୁ ବର୍ଷେ ପୂରିଛି। ଗତବର୍ଷ ଠିକ୍ ଆଜିର ତାରିଖରେ ପିପିଲି ଧାନ ଗୋହିରିରୁ ଚିହ୍ନଟ ହୋଇଥିଲେ 3 ସଂକ୍ରମିତ। ଫଳରେ କରୋନା ଗାଇଡ୍ଲାଇନ୍ ପାଳନ ନେଇ କଠୋର ହୋଇଥିଲା ଜିଲ୍ଲା ପ୍ରଶାସନ। ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହାକୁ ନେଇ ପୁରୀ ଜିଲ୍ଲାରେ ଆତଙ୍କ ବି ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ ରୋକ ଲଗାଗଲା। ଏତେ ସବୁ ପଦକ୍ଷେପ ପରେ ବି ଗତ ବର୍ଷକ ମଧ୍ୟରେ ପାଖାପାଖି 14,594 ଜଣ ଭୂତାଣୁ କବଳକୁ ଆସିଛନ୍ତି। ତା ମଧ୍ୟରୁ 14,397 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ବର୍ତ୍ତମାନ ପାଖାପାଖି 76ଟି ସକ୍ରିୟ ମାମଲା ରହିଛି। ତେବେ କରୋନାର ଦ୍ୱିତୀୟ ଲହର ଏବେ ଆସିବାରୁ ସମସ୍ତେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ସେ ଆପଣ ଜାଣିଥିବେ ଯେଉଁ ଗତ ବର୍ଷ ଏହି ଦିନ ମାନେ ଏହି ସମୟରେ ଆମର ଧାନ ଗୋହିରି ଯେଉଁ ପିପିଲି ବ୍ଲକର ଥିଲା, ସେଠି ହେଉଛି ଫାଷ୍ଟ କେସ୍ ହେଉଛି ରିପୋର୍ଟିଂ ହେଇଥିଲା। ନିଜକୁ ନିଜ ଯଦି ସତର୍କ ରହିପାରିବେ ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ରହୁଛି ମାସ୍କ ପିନ୍ଧିବା ବା ସୋସିଆଲ ଡିଷ୍ଟାନ୍ସ ମ୍ୟାନେଜ କରିବା ଏବଂ ଜନଗହଳି ପୂର୍ଣ୍ଣକୁ ନ ଯିବା, ସେ ଜିନିଷକୁ ସମସ୍ତେ ପାଳନ କରନ୍ତୁ, ଯାହାଫଳରେ କି ଆମେ ଏଇ ସେକେଣ୍ଡ ୱେଭ୍ରୁ ବଞ୍ଚିପାରିବା।
ଆଜି ଜିଲ୍ଲାରେ ଲକଡାଉନ କି ସଟ୍ଡାଉନ ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ସଂକ୍ରମଣର ଭୟକୁ ଏଡ଼ାଇବା ପାଇଁ ସମସ୍ତେ ମାସ୍କ ପିନ୍ଧିବା ଏବଂ ସମସ୍ତେ ସାମାଜିକ ଦୂରତା ମାନିବା ସହିତ ସଚେତନ ରହିବା ପାଇଁ ସାଧାରଣରେ ମତପ୍ରକାଶ ପାଇଛି।
ସମସ୍ତଙ୍କୁ ଅନୁରୋଧ କରିବି, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍, ସାନିଟାଇଜେସନ୍, ତାକୁ ମାନି ଚଳିବାକୁ ପଡ଼ିବ। ନଚେତ୍ ଆଗକୁ ବହୁତ କଷ୍ଟ ପାଇବା। କଷ୍ଟ ପାଇଥିଲେ ସେ କଷ୍ଟ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରି ସେ କଷ୍ଟ ନ ଦିଅନ୍ତୁ।
ଆମେ ସଚେତନ ତ ଅଛୁ, କିନ୍ତୁ ଆହୁରି ସଚେତନ ରହିଲେ ଭଲ ହେଇପାରିବ। ତ ଲୋକ ଆଉ ଟିକେ ଡିଷ୍ଟାନ୍ସ ମାନିବା ଦରକାର, ସମସ୍ତେ ମାସ୍କ ପିନ୍ଧିବା ଦରକାର। ତ ଏଇଟା ହେଲେ ଆମେ ଆହୁରି ସଚେତନ ହେଇକି ରହିପାରିବା। ଏତେଟା ଡର ନାହିଁ, କିନ୍ତୁ ଆମେ ଯଦି ଆହୁରି ସଚେତନ ହେଇପାରିବା ତ କରୋନାକୁ ଆମେ ମୁକ୍ତି ପାଇପାରିବା।
ଇତିମଧ୍ୟରେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣକୁ ବର୍ଷେ ବିତିଥିବା ବେଳେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ପକ୍ଷରୁ ଜୋରଦାର କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।